ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖନ୍ତୁ, ମୋ ଝିଅ ଏଠି, ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି କାମ ସାରିଦେଇକି। ମୋ ଝିଅ ଦେଖନ୍ତୁ ଏଠି କେମିତି ଶୋଇଛି। ସେ କିନ୍ତୁ ଉଠିନି ଆଜି। ତା ବିଛଣା କେଉଁଠି, ସେ କିନ୍ତୁ ଶୋଇଛି ଯାଇକି କେଉଁଠି, ବିଛଣାରୁ ଯାଇକି ତଳେ ଶୋଇଛି। ମୁଁ ତାକୁ ଏବେ ଉଠେଇମି, ସେ ଉଠିବ। ଉଠିଲେ, ସେ ଆଜି ଗାଧୁଆ ପାଧୁଆ କରିନି, ଖାଇନି ଆଜି, କିନ୍ତୁ ବହୁତ ଟାଇମ୍ ହେଲା ସେ ଶୋଇଛି। ତାକୁ ଏବେ ଉଠେଇକି ଟିକେ ଗାଧୁଆ ପାଧୁଆ କରିଦେବା, ତାକୁ ଖୋଇବା ପାଇଁ ଦେବା। ସେ କ'ଣ ପାଇଁ ଆଜି ଏତେ ସମୟ ହେଲା ଶୋଇଛି ମୁଁ ବି ଜାଣିନି, କିନ୍ତୁ ବିଛଣାରେ ନ ଶୋଇକି ତଳେ ଯାଇକି ଶୋଇଛି। ମୁଁ ଗାଧେଇଲା ବେଳେ ସେ ଟିକେ ଉଠିଥିଲା, ଖାଲି କୁଁ କୁଁ ହେଇକି ପୁଣି ଶୋଇପଡ଼ିଲା। ଶୋଇପଡ଼ିଛି ସେ। ଯାଉ, ସେ ଶୋଇଲା ଭିତରେ ମୁଁ ସବୁ କାମ ବି ସାରି ଦେଇଛି। କିନ୍ତୁ ସେ ଖାଇନି କି ଗାଧେଇନି। ତା ପାଇଁ ଖାଇବା କରିଦେଇଥିନି, ସେ 2 ଚାମଚ ଖଣ୍ଡ ଖାଇକି ଆଉ ଖାଇଲାନି। ତାକୁ ଏତେ ଜୋରସୋର ନିଦ ଆସିଥିଲା। ତାପରେ ସେଇଠି ଶୋଇପଡ଼ିଲା। ଶୋଇପଡ଼ିଲା ଯେମିତି, ମୁଁ ଯାଇକି ପୁଣି ମୋର ଆଉ ଯାହା କାମ ଥିଲା ମୁଁ ସାରିକି ଗାଧେଇ ପାଧେଇକି ଆସିନି। ଏବେ ତାକୁ ଉଠେଇବା, ଦେଖିବା ସେ ଉଠିବ କ'ଣ କରିବ। ତାକୁ ଉଠେଇକି ଟିକେ ଗାଧୁଆ ପାଧୁଆ କରିଦେବା, ତାକୁ ଆଉ ଟିକେ ଖାଇବା ପାଇଁ ଦେବା। ସେ କିନ୍ତୁ ଶୋଇଛି ତ ଉଠିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିବା ତାକୁ ଉଠାଏ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଦେଖନ୍ତୁ, ମୋ ଝିଅକୁ ଏତେ ଉଠେଇଲା ପରେ ବି ମୋ ଝିଅ ଉଠୁନି, ଶୋଇଛି କେମିତି। ତାକୁ କ'ଣ ପାଇଁ ଆଜି ଏତେ ନିଦ? ମାନେ ସେ ଏତେ ଟାଇମ୍ ଲେଖା କେତେବେଳେ ବି ଶୁଏନି। ସେ ସକାଳୁ ଯେଉଁ ଶୁଏ, 5-10 ମିନିଟ୍, 15 ମିନିଟ୍ ଶୁଏ, କିନ୍ତୁ ସେ ଏତେ ନିଦ ତାକୁ, ସେ ଆଜି କିନ୍ତୁ ଶୋଇଛି ବହୁତ ଟାଇମ୍ ହେଲା, 10ଟା ବାଜିଲାଣି ଆସିକି ଉଠୁନି। ମୁଁ କିନ୍ତୁ ଯାଇକି ଖାଇଦେନି, ଚୁଡ଼ା ଆଉ ଚା କରି ଖାଇଦେନି। ଗାଧୁଆବେଳକୁ ବି ମୁଁ ଭାତ ରୋଷେଇ କରିବିନି, ପଖାଳ ଭାତ ଖାଇମି। ଶୁଖୁଆ ଭାଜିକି ଆଉ ଆମ୍ବ ଖଟା କରିମି, ଶୁଖୁଆ ଭାଜିକି ପଖାଳ ଖାଇମି। ରୋଷେଇ ସେଥିପାଇଁ କରିବିନି, ନହେଲେ ସେ ଶୋଇଛି, ମୁଁ ଏଇ ଟାଇମ୍ଟା ଯାଇକି ରୋଷେଇ କରିଦେଇଥାନ୍ତି, କିନ୍ତୁ ରୋଷେଇ ଆଜି କରିବିନି ବୋଲିକି ସେ ଆଜି ଏତିକି ବେଳ ପର୍ଯ୍ୟନ୍ତ ଶୋଇଛି। ମୁଁ ଯଦି ରୋଷେଇ କରିଥାନ୍ତି ତାହେଲେ ସେ ଶୋଇନଥାନ୍ତା ଏତେବେଳ ଯାଏଁ। ମୋର ଆଜି ରୋଷେଇ ନାହିଁ ବୋଲିକିରି ସେ ଶୋଇଛି ଏତିକି ବେଳ ଯାଏଁ ଶୋଇଛି, ଜମା ବି ଉଠୁନି, ଭଲ ଲାଗୁନି। ତା ବାପା ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଦେହ ହାତ ବିନ୍ଧୁଥିଲା, ସେ ଡ୍ୟୁଟି ପଳେଇଛନ୍ତି। ମନା କରୁଛନ୍ତି ଯାଆନା ବୋଲିକି, ସେ ପଳେଇଛନ୍ତି, କିନ୍ତୁ ଭଲ ଲାଗୁନି, ଦେହ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଯେଉଁ ଖରା ଗରମରେ ଯାଇକି କାମ କରିବେ, ଜମା ବି ମନ ଭଲ ଲାଗୁନି। ଫୋନ୍ କରିକି ପଚାରିବା ପାଇଁ ସେଠି ତ ଫୋନ୍ ଆଲାଉ ନାହିଁ, ଖାଇଲା ଟାଇମ୍ରେ ହିଁ ଟିକେ ଫୋନ୍ କରନ୍ତି, ନହେଲେ ମୁଁ ଫୋନ୍ କରିକି ପଚାରି ସାରନ୍ତିନି ମୁଣ୍ଡ ବିନ୍ଧା କମିଲା କି ନାହିଁ। ମେଡ଼ିସିନ ଖାଇକି ଯାଇଥିଲେ, କିନ୍ତୁ ଖାଇକି ଫୋନ୍ କଲେ ଗାଧୁଆବେଳକୁ ଯାଇ ପଚାରିମି, ନହେଲେ ଏବେ ଆଉ ପଚାରି ହେବନି ନା, ଇଚ୍ଛା ହେଉନି ଜମା କିଛି କରିବା ପାଇଁ। ଗେଲି ଲୋ ଗେଲି ଗେଲି। ମୋ ଝିଅକୁ ମୁଁ ଉଠେଇ ଦେଇଛି। ଦେଖନ୍ତୁ, ମୋ ଝିଅ ଉଠି ପଡ଼ିଛି, କେମିତି ନିଦରେ ଆଖି ଛଟ ଛଟ କରୁଛି। ଭଲସେ ନିଦ ଭାଙ୍ଗିନି, ସେ ପୁରା ଅନେଇ ପାରୁନି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ତ ଉଠି ପଡ଼ିଛି, ଆଖିକି କେମିତି ଛେଟ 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 କରୁଛି। ମୋ ମାନଙ୍କୁ ଆଜି କାହିଁକି ଏତେ ନିଦ ଲୋ? ମୋ ଗେଲିକି ଆଜି କାହିଁକି ଏତେ ନିଦ? ଚାଲନ୍ତୁ ତା କାମ ଟିକେ ସାରିଦେବା, ତାପରେ ଯାଇକି ରୋଷେଇ କରିବା। ଶୁଖୁଆ ଭାଜିବା, ଆମ୍ବ ଖଟା କରିବା, ମୋ ଗେଲି ପାଇଁ ସିଝା କରିବା। ଚାଲନ୍ତୁ ଅନାଣ୍ଡି। ଗେଲି ପୁରା ରେଡ଼ି ହେଇଯାଇଛି। ମୁଁ ପାଉଡ଼ର ତା ମୁଣ୍ଡ କତୁରୁ ତା ଗୋଡ଼, ହାତ, ପିଠି, ପେଟ ସବୁ ମୁଁ ବୋଳି ଦେଇଛି, କାହିଁକିନା କେତେ ଜୋର ମୋ ଝିଅ ମୁଣ୍ଡରେ ଘମିର ବାହାରିଛି, ପ୍ରବଳ ଜୋର ଘମିର ତା ମୁଣ୍ଡରେ ବାହାରିଛି। ପୁରା ସେ ରାମ୍ପି ହେଇ ହେଇକିରି ଛିଣ୍ଡେଇ ଦେଇ ସାରିଲାଣି। ଏତେ ଗରମ ହେଉଛି ଯେ ତା ମୁଣ୍ଡ ସାରା ସବୁ ଘମିର ଭର୍ତ୍ତି ହେଇଯାଇଛି। ସେଥିପାଇଁ ତାକୁ ଗାଧେଇ ପାଧେଇ ଆଣିକି ସବୁଆଡ଼େ ପାଉଡ଼ର ବୋଳି ଦେଇଛି। ବୋଳି ଦେଲେ କ'ଣ ହେବ? ସେ କ'ଣ ଏଇସା ରଖିବ? ସିଏ ଏଇସାତେ ଖାଲି ତଳେ ଘୋଷାରି ହେଇ ମୁତି ମାତି ସବୁ କୁଆଡ଼େ ଛିନଛତ୍ର କରିଦେବ। କ'ଣ ଟିକେ ହାଇ ସାଙ୍ଗମାନେ, କ'ଣ ଟିକେ, କ'ଣ ଟିକେ ହାଇ ସାଙ୍ଗମାନେ, ହାଇ ହାଇ ହାଇ। ଚାଲନ୍ତୁ ରୋଷେଇ କରିବା। ତାକୁ ଏଠି ବସେଇ ଦେଇକି ଏ ଆମ୍ବଟା ଖଟା କରିଦେବା, ଶୁଖୁଆ ଭାଜିବା, ତା ପାଇଁ ସିଝା ବସେଇବା। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖାଉଛି। ଏଠି ସବୁ କାଟି କୁଟି ରଖିଦେଇଛି। ମୋର ଶୁଖୁଆ ଇଏ ଭାଜିମି।
ଆମ୍ବ ଖଟା କରିମି, ସବୁ କାଟି କୁଟିକି ଧୋଇକି ରଖିଦେଇଛି। ମୋ ଝିଅର ଗାଜର ବିଟ୍ ସିଝେଇମି। ଚାଲନ୍ତୁ ସିଝେଇଦେବା, ଆକୁ ଭାଜିଦେବା। ଭୋକ ହେଲାଣି, 12:30 ଖଣ୍ଡ ହେଲାଣି। ଖାଇବା ପୁଣି କେତେବେଳେ? ସକାଳୁ ମୁଁ ଚୁଡ଼ା ଖାଇଥିଲି, ମୋତେ ଭୋକ ହେଲାଣି। ସେ ସେଠି କ'ଣ କରୁଛି? ହେଇ ହେଇ, ମୁଁ କହୁ କହୁ ହେଇ ମୁତିକି ମୋ ଝିଅ ଆସି ସାରିଲେଣି। ହେଇ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇକି ଆସୁ ଆସୁ ହେଇ ମୁତି ମାତି ସବୁ ଘାଣ୍ଟିକି ଆସିସାରିଲେଣି। ହଁ ହଁ, ଏଇଠି ଏଇଠି ଯା ନା, ବାଥରୁମ୍ ଯିବୁନି, ଏଇଠି I. ମୁଁ ଏଠି ଶୁଖୁଆ ଭାଜି ନେମି। ଆଳୁ ସିଝେଇ ଦେଇଛି, ପ୍ରେସର୍ ଦିହରେ ପକାଇ ଦେଇଛି ଝିଅ ସିଝା ଦିହରେ। ପଖାଳ ଭାତ, ଶୁଖୁଆ, କଞ୍ଚା ଲଙ୍କା ରସୁଣ ଦଳା, ଆଳୁ ଚୋଖା, ଆମ୍ବ ଖଟା। ଆଜି ଆଉ କିଛି ରୋଷେଇ ହେଇନା, କରିନି ତରକାରୀ ଫରକାରୀ। ଏଇଆକୁ ଖାଇଦେମି। ପଖାଳ ଭାତ ଅଛି, ସକାଳେ ମୁଁ ଭାତଟା ଖାଇନଥିନି, ଅଛି। ଚାଲନ୍ତୁ ସାରିଦିଏ। ସିଏ ହେଇ ସେଠି କ'ଣ ହେଉଛି, ଚାଉଳ ବାଲ୍ଟି ଯାଇକି ଘୋଷାରିଲାଣି। କଞ୍ଚା ଲଙ୍କା ପକେଇଦେବା। ମୋ ଝିଅକୁ ମୁଁ ଏଠି ଝୁଲିରେ ବସେଇ ଦେଇଛି, ସେ ନହେଲେ ଏଠି କିଛି ବି କରେଇ ଦେଉନି। ଆସିକି ଆକୁ ଏଠି ସବୁ ଟାଣି ଠୁଣିକି ସବୁ ଫୋପାଡ଼ି ଦେଉଛି। ମୁଁ ତାକୁ ସେଥିପାଇଁ ସେଠି ବସେଇ ଦେଇଛି। ଏମିତି ସବୁ ଝୁଲନ୍ତି, ଝୁଲନ୍ତି ସବୁ ଏମିତି। ହୁଁ। ତୁ କ'ଣ କରୁଛୁ କହିବୁ ହେଲା ଗେଲି। ମୋର ଏଠି ଖଟା ପୁରା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଥାନ୍ତା, କିନ୍ତୁ ମୁଁ କରିନି, ନାହିଁ ମୋ ପାଖରେ। ଦେଖନ୍ତୁ ମୋ ଝିଅ ଏଠି ଜମା ବି ସେ ଛାଡ଼ିକି ପାଖ ଯାଉନି। ଝିଅ ଶୋଇ ପଡ଼ିଛି, କରେଣ୍ଟ ନଥିଲା, କରେଣ୍ଟ ଆଇଲା, ଝିଅ ଶୋଇ ପଡ଼ିଛି। ମୁଁ ଏଠି ଖାଇବା ନେଇ ଆସିଛି। ଆଜି ପଖାଳ ଭାତ, ଆଳୁ, ଆମ୍ବ ଖଟା, ଶୁଖୁଆ ସବୁ ଅଛି। ଦେଖନ୍ତୁ, ଖାଇଦେବା। ତାପରେ ଝିଅ ଉଠିଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ତା ଖାଇବା ତାକୁ ଖୋଇଦେମି। ମୁଁ କିନ୍ତୁ ସେ ଶୋଇଛି, ଦୁଇଟା ଖାଇଦିଏ, ତାପରେ ତାକୁ ଉଠିଲେ ମୁଁ ତାକୁ ଖୋଇଦେମି। ସେ ଏବେ ଶୋଇପଡ଼ିଲା, ଖାଇବାକୁ ଦେଇକି ମୁଁ ଖାଇଥାନ୍ତି, କିନ୍ତୁ ସେ ଶୋଇପଡ଼ିଲା। ମୁଁ ସେ ଶୋଇଛି ତ ମୁଁ ଦୁଇଟା ଖାଇଦିଏ। ପଖାଳ ଭାତ ଶୁଖୁଆ ଖାଇବା ପାଇଁ ମୁଁ ଆଜି ଗାଧୁଆବେଳେ ରୋଷେଇ କରିନି। ଆଜି ବାର ଅଛି, ମୁଁ ପଖାଳ ଭାତ ଶୁଖୁଆ ଝୋଳ ଖାଇମି ବୋଲିକିରି ସେଥିପାଇଁ ମୁଁ ଆଜି ପଖାଳ ଖାଉଛି। ଝିଅ ଶୋଇଛି, ଉଠୁ